ଗାଁ ଲୋକେ ହୋ ହଲ୍ଲା କରି ଉଠି ଆସିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ଗୋମାଂସ ହେଉଥିଲା ରୋଷେଇ। ମାଡ଼ି ବସିଲେ ଗାଁ ଲୋକେ, ରାଗିକି ନିଆଁ ସମସ୍ତେ। ଗାଁ ଲୋକେ ଧାଇଁ ଯାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର ଆଡ଼େ। ଅଙ୍ଗନବାଡ଼ି କେନ୍ଦ୍ରରେ ଗୋମାଂସ ରୋଷେଇ, ଏକଥା ଶୁଣି ଗାଁ ଲୋକଙ୍କ ରକ୍ତ ଗରମ। କୁନି କୁନି ପିଲା ଅଙ୍ଗନବାଡ଼ିକୁ ପଢ଼ିବାକୁ ଯାଉଛନ୍ତି, ହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ ଏ ଗୋମାଂସ ରୋଷେଇ କରୁଛି। କେଜି କେଜି ଗୋମାଂସ ରୋଷେଇ କରୁଥିବା ବେଳେ ଗାଁ ଲୋକେ ସିଧା ଯାଇ ମାଡ଼ି ବସିଲେ। ପରିସ୍ଥିତି ଉଗ୍ର ରୂପ ଧାରଣ କରିଥିବା ବେଳେ ଜମା ହୋଇଗଲେ ଲୋକେ। ବୁଦ୍ଧି ପାଇଲେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ରର ଦିଦିଙ୍କ ଝିଅ ଜ୍ୱାଇଁ। ସେ ଗୋମାଂସ କରିବେ କ'ଣ? ଶେଷରେ ଯାହା ପରିସ୍ଥିତି ହେଲା, ଦେଖିଲେ ମୁଣ୍ଡରେ ହାତ ଦେଇଦେବେ। ଦିନକୁ ଦିନ ବୃଦ୍ଧି ପାଉଥିଲା ଗୋମାଂସ ବିକ୍ରି, ହେଲେ ବର୍ତ୍ତମାନ ଗୋମାଂସ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଛି। ଆଉ ଯେଉଁଠି କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ାଯାଏ, ସେଠାରେ ହେଉଛି ଗୋମାଂସ ବିକ୍ରି। ଅଙ୍ଗନବାଡ଼ିରେ ଗୋମାଂସ ରନ୍ଧା ହେଉଥିବା ଜାଣି ରୋଷେଇ କରୁଥିବା ଅବସ୍ଥାରେ ମାଡ଼ି ବସିଲେ ଗ୍ରାମବାସୀ। ଫଳରେ ଅଙ୍ଗନବାଡ଼ି ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ଚୋରଧରା ଅଙ୍ଗନବାଡ଼ି କେନ୍ଦ୍ରରେ। ଅଙ୍ଗନବାଡ଼ି କେନ୍ଦ୍ରରେ ଗୋମାଂସ ରୋଷେଇ ହେଉଥିବା ବେଳେ ଉତ୍ତେଜନା ବଢ଼ିବାରୁ ରନ୍ଧା ମାଂସ ଫିଙ୍ଗିଲେ ଅଙ୍ଗନବାଡ଼ି ଦିଦିଙ୍କ ଝିଅ ଓ ଜ୍ୱାଇଁ। ଅଙ୍ଗନବାଡ଼ି ଦିଦି ସୁଶୀଲ ମୁଣ୍ଡା ଘଟଣାସ୍ଥଳରୁ ଫେରାର ଥିବା ସୂଚନା ରହିଛି। ପୂର୍ବରୁ ମଧ୍ୟ ସେହି କେନ୍ଦ୍ରରେ ଗୋମାଂସ ରୋଷେଇ ହେଉଥିବା ଗ୍ରାମବାସୀ ଖବର ପାଇଥିଲେ। ତେବେ କାହା ସାହସରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋମାଂସ ବିକ୍ରି ହେଉଥିଲା, ତାହା ଆଗାମୀ ସମୟରେ ଜଣାପଡ଼ିବ। ସୁନ୍ଦରଗଡ଼ରୁ ବଳରାମ ପ୍ରସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।